Hello everyone, good morning and welcome back to my channel. ଆଜି ହେଉଛି 5 ସେପ୍ଟେମ୍ବର, ରବିବାର ଅଛି। ଆଉ ବର୍ତ୍ତମାନ 7:50 ବାଜୁଛି। ସକାଳୁ କାମ ଫାମ, ଗାଧୁଆ ପାଧୁଆ ସବୁ କାମ ସରିସାରିଛି। ଆଉ ଏବେ ସକାଳୁ ରୋଷେଇବାସ ହେଇଯିବ। ଆଜି ମାଛ ହେବ। ଆଜି ମାଛ ମା ହିଁ ବନେଇବେ ଆଉ କିଛି ଡିଫରେଣ୍ଟ ଷ୍ଟାଇଲରେ ବନେଇବେ, ମାନେ ତାଙ୍କ ୱେରେ ବନେଇବେ ଆଉ ବହୁତ ଟେଷ୍ଟି ସେ ପ୍ରୋସେସ୍ରେ ବନେଇଲେ ଲାଗିଥାଏ। ଆଉ ସେଇଟା ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇ ଭିଡ଼ିଓ। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଏ ଦେଖନ୍ତୁ, ମାଛ ଆସିସାରିଛି ଆଉ ମା ମାଛ ଧୋଉଛନ୍ତି। ଆଉ ଆମ ଛାତ ଉପରେ ନା ଗୋଟେ କଖାରୁ ଗଛ ହେଇଥିଲା ଆଉ ଫାଷ୍ଟ ସେଇଟା ତା'ର ପ୍ରଥମ ଫୁଲ ଗଛର, ସେଥିପାଇଁ ଏଇଟା ଆସିଯାଇଛି ଘରକୁ। ଆଉ ଏଠି ମା ମାଛ ଧୋଉଛନ୍ତି ଆଉ ତାକୁ ମୁଁ ଲୁଣ ହଳଦୀ ଗୋଳେଇ ଦେବି। ଆଉ ଏଠି ମା ଗୋଳେଇ ଦେଉଛନ୍ତି, ମୁଁ ତାଙ୍କୁ ଲୁଣ ହଳଦୀ ଦେଇ ଦେଇଥିଲି, ସେ ଗୋଳେଇ ଦେଇଛନ୍ତି। ତାପରେ ମୁଁ ମାଛ ଏଠି ଫ୍ରାଏ କରିବି। ଆଉ ଏପଟେ ମୁଁ ଇଣ୍ଡକ୍ସନରେ ମାଛ ଫ୍ରାଏ କରିଦେବି, ସେପଟେ ମା ମସଲା କରିବେ ଗ୍ୟାସ୍ରେ। ଆଉ ଦୀପକ ଆଜି ସକାଳୁ 9ଟାରେ ଡ୍ୟୁଟି ଯିବେ, ସେଥିପାଇଁ ସବୁ ରୋଷେଇବାସ ସକାଳୁ ଚାଲିଛି। ସେ ଖାଇବେ ଆଉ ନେଇକି ଯିବେ, ଟିଫିନ୍ ନେଇଯିବେ, ଆଉ ସେଥିପାଇଁ ସକାଳୁ ସକାଳୁ ରୋଷେଇ ଚାଲିଛି। ଏଠି ମୁଁ ସୋରିଷ ତେଲ ନେଇଛି ଆଉ ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେଇଛି। ଭଲ ଭାବରେ ଗରମ ହେଲେ ହିଁ ଆମେ ମାଛକୁ ପକାଇବା। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ଟିକେ ଧୂଆଁ ବାହାରିଲେ ଏଇଟା ଜଣାପଡ଼ିବ ଯେ ଏଇଟା ଭଲ ଭାବରେ ଗରମ ହେଇଯାଇଛି। ଆଉ ମୁଁ ଗୋଟେ ଗୋଟେ ପିସ୍ ଗରମ ତେଲରେ ମାଛକୁ ପକାଇ ଚାଲିଛି। ବାସ୍, ଏଠି ମୁଁ ଏଇ 4-5 ପିସ୍ ପ୍ରଥମ ବ୍ୟାଚ୍ରେ ଦେଇଦେଲି। ଆକୁ ଆମେ ତା'ର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଲା ଯାଏ ଛାଡ଼ିଦେବା। ଏଠି ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଓଲଟେଇ ନେବା। ତା'ର ଏପଟ ସାଇଡ଼୍ ବି ହେଇସାରିଛି ଆଉ ମୁଁ ତାକୁ ଏବେ ଥାଳିକୁ ବାହାର କରି ନେଇଯାଉଛି। ବାସ୍, ସେଇଭଳି ଭାବରେ ମୁଁ ସବୁତକ ମାଛକୁ ଛାଣି ନେବି। ଆଉ ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଯାଇଛି 2-3ଟା ପିଆଜ ନେଇଛି, ତାକୁ ଭଲ ଭାବରେ ଏମିତି କାଟି ନେଇଛି ଲମ୍ବା ଲମ୍ବା। ଆଉ ରସୁଣ, କଞ୍ଚା ଲଙ୍କା, ଅଦା ନେଇଯାଇଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତାପରେ ମା ତରକାରୀ କରିବେ। ଏଠି କଡ଼େଇ ବସିଯାଇଛି ଆଉ ଟିକେ ବଡ଼ କଡ଼ା ବସିଛି ନା, କାରଣ ବହୁତ ତରକାରୀ ହେବ ଆଜି। ଆଉ ସେ ସୋରିଷ ତେଲ ହିଁ ତରକାରୀ ହେବ। ପ୍ରାୟତଃ ନନଭେଜ୍ର ରେସିପି ଯେତେକ ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଟ୍ରାଏ କରିବେ ସୋରିଷ ତେଲ ଖାଇବା ପାଇଁ। ବାସ୍, ତେଲ ଭଲ ଭାବରେ ଗରମ ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇସାରିଛି ଆଉ ସେଥିରେ ଗୋଟେ ପିଞ୍ଚ ବା ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ଜିରା ଦେଇଦେଲେ, ଗୋଟା ଜିରା। ଜିରା ଟିକେ ଫୁଟିଯିବ। ଜିରା ଫୁଟିଗଲା ପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏମିତି କାଟିକି ସ୍ଲାଇସ୍ ସ୍ଲାଇସ୍ କରିଦେଇଥିଲି, ତାକୁ ପକାଇ ନେଲେ। ଆଉ ବିଲାତିକୁ ଏବେ ଟିକେ ତେଲରେ ଭଲ ଭାବରେ ଭାଜି ନେବେ। ତାପରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଦେଇଦେଲେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ସେ କଷି ନେଉଛନ୍ତି।
ଆଉ ଭଲ ଭାବରେ ଘାଣ୍ଟିକି ଭଲ ଭାବରେ ଟିକେ ଏମିତି ସେ କଷୁଛନ୍ତି। ପ୍ରାୟତଃ ମା ଏଇଭଳି ଭାବରେ ବନାନ୍ତି ଆଉ ବହୁତ ଟେଷ୍ଟି ଲାଗିଥାଏ। ଏ ପ୍ରୋସେସ୍ ଆପଣ ଟ୍ରାଏ କରିବେ, ଆପଣ ନିଶ୍ଚୟ ଦେଖିବେ କିଛି ଫରକ ପାଇବେ। କାହିଁକିନା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଝୋଳର ଯେଉଁ ଥିକନେସ୍ ଥାଏ ସେଇଟା ଟିକେ ଅଧିକ ଅଧିକ ହେଇଥାଏ, ତା'ର ବହଳିଆ ଅଂଶ ଟିକେ ଅଧିକ ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ତାପରେ ହଳଦୀ ଗୁଣ୍ଡ ଦେଇଦେଲେ। ହଳଦୀ ଅଲରେଡ଼ି ଆମେ ଦେଇଛନ୍ତି ଭାଜିଲା ବେଳେ, ଏଥିରେ ଗୋଳେଇକି ଦେଇଛନ୍ତି ମାଛରେ, କଟା ମାଛରେ। ଆଉ ସେଥିପାଇଁ ଦେଖିକି ହଳଦୀ ଗୁଣ୍ଡ ସେଇ ଅନୁସାରେ ନେବେ। ତାପରେ ଲୁଣ ବି ଦିଆଯାଇଛି, ମାଛରେ ଲୁଣ ଦିଆହେଇଛି। ତେଣୁ ଏଠି ଲୁଣ ୟୁଜ୍ କଲାବେଳେ ବି ଆପଣ ଲୁଣ ଦେଖିକି ଦେବେ। ବାସ୍, ତାପରେ ଲୁଣ ଦେଇଦେଲେ। ଏସବୁ ଦେଇକି ଭଲ ଭାବରେ ଗୋଳେଇ ନେଉଛନ୍ତି। ଆଉ ଇଏ ହାଇ ଫ୍ଲେମ୍ରେ କଷା ହେଉଛି, ହାଇରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ କଷା ହେଉଛି। ଏଠି ଦେଖନ୍ତୁ, ମସଲାର ଯେଉଁ ପାଣି ଅଂଶ ଥିଲା ସେ ଶୁଖି ଆସିଲାଣି। ଆଉ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଘାଣ୍ଟି ଟିକେ ସମୟ ଲାଗିବ, କିନ୍ତୁ ବହୁତ ଭଲ ଟେଷ୍ଟ ପାଇବା ପାଇଁ ତ ଏସବୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ମା କଡ଼େଇରେ ଟିକେ ବି ମସଲା ଲାଗିବା ପାଇଁ ଦେଉନାହାନ୍ତି, କାହିଁକିନା ମସଲା ଲାଗିଗଲେ ଟେଷ୍ଟ ବିଗିଡ଼ି ଯାଇଥାଏ। ସେଥିପାଇଁ ଆଉ ଟିକେ ବି ମସଲା ଲାଗିବାକୁ ଦେଉନାହାନ୍ତି, ଖଡ଼ିକାରେ ତାକୁ ଘାଣ୍ଟି ଘାଣ୍ଟିକା କଷୁଛନ୍ତି। ଏଠି ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଗଲାଣି, ତାମାନେ ମସଲାର ପାଣି ଅଂଶ ପୁରା ମରିଯାଇଛି। ମାନେ ଏଥିରୁ ଆମେ ଜାଣିପାରୁଛନ୍ତି କି ମସଲା ଏବେ ପରଫେକ୍ଟଲି କଷି ହେଇଯାଇଛି, ଏଥିରେ କୌଣସି ଅଦା ରସୁଣର ସ୍ମେଲ୍ ନାହିଁ ଆଉ ପୁରା ଭଲ ଭାବରେ କଷି ଯାଇଛି। ଆଉ ତା'ର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏଥିରେ ସେ ବେଶୀ ତ ଅଲଗା କୌଣସି ମସଲା ମା ୟୁଜ୍ କରନ୍ତିନି, ବାସ୍ ଜିରା ପାଉଡ଼ର ଆଉ ଅଳ୍ପ ଧନିଆ ପାଉଡ଼ର ଆଉ ଏଥିରେ ହିଁ ବନାନ୍ତି। ଆଉ ଗରମ ମସଲା ତ ମା ୟୁଜ୍ ହିଁ କରନ୍ତି ନାହିଁ। ଫିର୍ ବି ବହୁତ ଏତେ ସୁନ୍ଦର ଟେଷ୍ଟି ଲାଗିଥାଏ। ଆମେ ତ ବହୁତ ସାରା ମସଲା ୟୁଜ୍ କରିକି ବି ଏତେ ଟେଷ୍ଟି ଲାଗିନଥାଏ। ଆଉ ତାପରେ ମୁଁ ସେପଟେ ମାଛ ଭାଜି ସାରିକି ଆଳୁ ଭାଜି ନେଇଯାଇଥିଲି ସେ କଡ଼ାରେ, ଆଉ ସେ ଆଳୁକୁ ମା ପକାଇଦେଲେ ଆଉ ମସଲା ସହିତ ଆଳୁକୁ ଭଲ ଭାବରେ କଷୁଛନ୍ତି। ଆଉ ଫିର୍ ବି ଦେଖନ୍ତୁ, ସେ କଡ଼େଇରେ ଟିକେ ବି ମସଲା ଲାଗିବା ପାଇଁ ଦେଉନାହାନ୍ତି। ଆଉ ଏବେ ସେ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଲେ। ଆଉ ଯେହେତୁ ଆମର କଞ୍ଚା ଲଙ୍କା ଦିଆଯାଇଛି, ଆଉ ବାସ୍ ଏଠି ଲଙ୍କାଗୁଣ୍ଡକୁ ୟୁଜ୍ କରୁନାହାନ୍ତି। ଆଉ ଲଙ୍କାଗୁଣ୍ଡ ଏଠି ୟୁଜ୍ ନ କରିବାର ଆହୁରି ବି ଗୋଟେ କାରଣ ଅଛି, କାହିଁକିନା ଏଠି ଯଦି ଆମେ ଲଙ୍କାଗୁଣ୍ଡ ୟୁଜ୍ କରିବା ତାହେଲେ ଯେଉଁ ଗ୍ୟାସ୍ ହୁଏ ନା ବହୁତ ସାରା, ମାନେ ସେ ଘର ପୁରା ଗ୍ୟାସ୍ ହେଇଯିବ, ବହୁତ ଛିଙ୍କ କାଶ ଏସବୁ ବହୁତ ହୁଏ। ଆମର ପ୍ରାୟତଃ ମ୍ୟାକ୍ସିମମ୍ ଝୋଳରେ କଞ୍ଚା ଲଙ୍କା, ମାନେ ପାଣି ଯେତେବେଳେ ଫୁଟେ ସେତେବେଳେ ଆମେ ଶୁଖିଲା ଲଙ୍କା ଗୁଣ୍ଡକୁ ୟୁଜ୍ କରିଥାଉ। ଆଉ ଯେକୌଣସି ନନଭେଜ୍ ଆଇଟମ୍ରେ ଟିକେ ରାଗ ହେଲେ ହିଁ ଭଲ ଲାଗେ। ଆଉ ସେକେଣ୍ଡଲି ଆମ ଘରେ ଅଧିକ ଟିକେ ରାଗ ପସନ୍ଦ କରନ୍ତି, ସେଥିପାଇଁ ଆମେ ଆମ ହିସାବରେ ବନେଇଛୁ। ବାସ୍, ଆପଣ ଯାହା ବି ପସନ୍ଦ କରନ୍ତି ଆପଣ ସେ ଅନୁସାରେ କମ୍ ବେଶୀ କରିପାରିବେ। ଆଉ କଞ୍ଚା ଲଙ୍କା ନିଶ୍ଚୟ ପକାଇବେ, କଞ୍ଚା ଲଙ୍କାର ଟେଷ୍ଟ ତରକାରୀରେ ବହୁତ ବଢ଼ିଆ ତା'ର ସ୍ୱାଦ ଆଣିଥାଏ। ଆଉ ପାଣି ଦେଇଦେଲେ, ପାଣି ଦେଲା ପରେ ପାଣିକୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିବେ। ଆଉ ଏଠି ମୁଁ କହି ରଖୁଛି କି ଏଠି ଗରମ ପାଣି ୟୁଜ୍ ହେଇଛି। ସେପଟେ ମୁଁ ଗରମ ପାଣି ବସାଇ ନେଇଥିଲି, ଗରମ ପାଣି ୟୁଜ୍ ହେଇଛି। ଦେଖନ୍ତୁ, ଏଠି ଯେମିତି ମୁଁ କହିଥିଲି କି ଆମର ପାଣି ବା ଝୋଳ ଫୁଟିଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ୟୁଜ୍ ହେଇଥାଏ। ଆଉ ଇଏ ରାଗ ଲଙ୍କା ଗୁଣ୍ଡ ଅଛି।
ଆଉ ଟିକେ କଲର୍ ବି ଆଣିବ, ତରକାରୀର କଲର୍ ଟିକେ ବି ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ, ଆଟ୍ରାକ୍ଟିଭ୍ ଲାଗିବ। ଆଉ ସେଥିପାଇଁ ତାପରେ ଲଙ୍କାଗୁଣ୍ଡ ଦେଲା ପରେ ତାକୁ ଭଲ ଭାବରେ ଫୁଟାଉଛନ୍ତି। ଆଉ ଏଠି ଗରମ ପାଣି ଦିଆଯାଇଛି। ଆପଣ ଟ୍ରାଏ କରିବେ, ମସଲା ଯେକୌଣସି ମସଲାଦାର ସବଜି ବନେଇଲା ବେଳେ ସେଥିରେ ଆପଣ ମସଲା କଷି ସାରିଲା ପରେ ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ନା ତାର ଯେଉଁ ଟେଷ୍ଟ ଥାଏ ସେଇଟା ପୁରା ବନିକି ରହେ, ତାର ଟେଷ୍ଟର କୌଣସି କମି ଆସେନି। ଆଉ ତାପରେ ଟିକେ ଢାଙ୍କି ଦେଲେ, କାହିଁକିନା ଆଳୁ ସିଝିବାର ଅଛି। ବାସ୍, ଢାଙ୍କି ଦେଇ ସାରିଲା ପରେ ଏଠି ଆଳୁ ସିଝି ସାରିଛି। ଆଉ ଏବେ ଭାଜିକି ରଖିଥିବା ମାଛକୁ ପକାଇଦେଲେ। ଆପଣ ଟ୍ରାଏ କରିବେ କି ଆଳୁ ଭଲ ଭାବରେ ସିଝିଲା ପରେ, ମା ଦେଖନ୍ତୁ ଚେକ୍ କରୁଛନ୍ତି ଆଳୁ ସିଝିଲାଣି କି ନାହିଁ। ଆଳୁ ଭଲ ଭାବରେ ସିଝିଯାଇଛି, ଖଡ଼ିକା ଦ୍ୱାରା ସେ ଦେଖିଲେ ଆଳୁ ଦୁଇଖଣ୍ଡ ହେଇଗଲା। ତାପରେ ହିଁ ସେ ମାଛକୁ ଦେଲେ, କାହିଁକିନା ମାଛକୁ ଆମକୁ ଝୋଳରେ ବହୁତ ସମୟ ଭିଜେଇକି ଫୁଟେଇବାର ନାହିଁ। ସେମିତି ହେଲେ ମାଛ କ'ଣ ହେଇଥାଏ ନା ବହୁତ ସିଝିଲା ଟାଇପ୍ର ହେଇଯାଇଥାଏ, ଆଉ ସେ ଟିକେ ପାଣିଚିଆ ବି ଲାଗିଥାଏ। ତାପରେ ଗୋଟେ ମିନିଟ୍ ବାସ୍ ତାକୁ ଢାଙ୍କିଦେଲେ। ଆଉ ଦେଖନ୍ତୁ କେତେ ପ୍ୟାରା କଲର୍ ଦେଖାଯାଉଛି ନା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ଝୋଳ ଆପଣ ଦେଖିକି ରଖିବେ, କାହିଁକିନା କିଛି ସମୟ ପରେ ମାଛ ଇଏକୁ ସୋକ୍ କରିଦେବ, ପାଣିକୁ ସୋକ୍ କରିଦେବ ଆଉ ଝୋଳ କମିଯିବ। ଆଉ ଏଠି ଦେଖନ୍ତୁ ଝୋଳର ଥିକନେସ୍ ଚେକ୍ କରୁଛନ୍ତି ମା, କେତେ ଝୋଳ ରହିବ। ବାସ୍ ହେଇଗଲା। ଏଠି ଟିକେ ଗରମ ମସଲା ଦେଉଛନ୍ତି, ଏଭରେଷ୍ଟର ଗରମ ମସଲା ଅଛି। ଆଉ ତାପରେ କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ତ ତରକାରୀରେ ଚାର ଚାନ୍ଦ ଲଗେଇଦିଏ। ଆଉ ଏଠି ଦେଖନ୍ତୁ ତରକାରୀ ପୁରା ପରଫେକ୍ଟଲି ରେଡ଼ି। ଆଉ ଏଇ ଟାଇପ୍ର ମାଛ ତରକାରୀ ନା ଏତେ ଟେଷ୍ଟି ଲାଗିଥାଏ, ଆପଣ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିବେ, ବହୁତ ଟେଷ୍ଟି ଲାଗିଥାଏ। ପରଫେକ୍ଟ ମାଛ ତରକାରୀ ହିଁ ଥାଏ। ଆଉ ଦେଖନ୍ତୁ ଏଠି ସର୍ଭ କରିକି ଦେଖାଉଛି, କେତେ ପ୍ୟାରା କଲର୍ ଆସିଛି ନା, ସୁନ୍ଦର ଦେଖାଯାଉଛି ନା। ବାସ୍ ଆଜିର ଏଇଟା ମାଛ ତରକାରୀ ଥିଲା, ମାଆଙ୍କର ସ୍ପେଶାଲ୍ ମାଛ ତରକାରୀ। ତାପରେ ମୁଁ ଏଠି ଭାତ ବସାଇ ନେଇଛି। ଏଇ ଯେଉଁ ତରକାରୀ ବନେଇଲା ବହୁତ ଆମେ ଖରାବେଳେ ବି ଖାଇବୁ, ଆଉ ଦୀପକ ବି ଏବେ ଟିଫିନରେ ଭାତ ନା ତରକାରୀ ନେଇକି ଯିବେ। ଏଠି ଦେଖନ୍ତୁ 9:40 ବାଜୁଛି। ଏବେ ଝିଅ ଉଠି ସାରିଥିଲା, ତାକୁ ମୁଁ ଗାଧେଇ ପାଧେଇ ଖୋଇ ପିଇ ଦେଇଥିଲି। ଆଉ ଆଜି ସକାଳର ନାସ୍ତା ଏଇଟା ମୁଁ ମାଆଙ୍କ ପାଇଁ ବାଢ଼ିଛି। ଆଉ କାହିଁକିନା ଆଜି ସକାଳେ ଏତେ ସାରା କାମ ହେଲା କି ସକାଳେ ନାସ୍ତା ବନେଇବା ପାଇଁ ଟାଇମ୍ ହିଁ ହେଲାନି, ସେଥିପାଇଁ ବାହାରୁ ମଗା ହେଇଥିଲା। ବାସ୍ ନାସ୍ତା ମାଆଙ୍କୁ ଦେଇଦେବି, ତାପରେ ମୁଁ ବି ଖାଇନେବି। ଏଠି ଦେଖନ୍ତୁ ଆମର ଠାକୁର ପୂଜା ହେଇସାରିଛି, ଦୀପ ଆରତି ସବୁ କିଛି ହେଇସାରିଛି। ଆଉ ମୋ କୁନି ଗୋପାଳ ଦେଖନ୍ତୁ ବସିଛନ୍ତି, ବଂଶୀ ଧରିକି ବସିଛନ୍ତି ଆଉ ପୁରା ସଜବାଜ ହେଇକି ବସିଛନ୍ତି। ବାସ୍ ଆଜିର ଏଇଟା ମୋ ଭିଡ଼ିଓ ଥିଲା। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ବାସ୍ ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you and bye bye.